ଓମ୍ ଶ୍ରୀ ଶ୍ରୀ ଭାସ୍କରେଶ୍ୱରାୟ ନମଃ। ଭାସ୍କରେଶ୍ୱର ମନ୍ଦିର ପରିଚାଳନା କମିଟି, ଅମରଜ୍ୟୋତି ଜଗଦେବ।
ଭାଇ, ଆଜି ମହାଶିବରାତ୍ରି ବଡ଼ ଆଡ଼ମ୍ବରରେ ଭାସ୍କରେଶ୍ୱର ମନ୍ଦିର ପାଳନ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ପ୍ରତିବର୍ଷ ପରି ଏ ବର୍ଷ ବି ଆଡ଼ମ୍ବରରେ ହେବ ଏବଂ ଏଠି ସବୁଠୁ ତ ବୋଧେ ଭୁବନେଶ୍ୱର ସବୁଠୁ ଶ୍ରଦ୍ଧାଳୁ ଏଠି ହିଁ ବସନ୍ତି, ଯେହେତୁ ଜାଗାଟି ବଡ଼। ଏବଂ ଆମେ ବି ଭକ୍ତଙ୍କୁ ନଜରରେ ରଖି ଯେମିତି ଦୁର୍ଘଟଣା ନ ଘଟୁ, ଆମର CCTV ଚାରିପଟେ ଲାଗିଛି ଏବଂ 200 ଭଲେଣ୍ଟିୟର ବି ଆମର ତନାକ ଅଛନ୍ତି ଏବଂ ପୋଲିସ ପ୍ରଶାସନ ବି ଆମକୁ ଭରପୁର ସହଯୋଗ ଦେଉଛି ଏବଂ 15ରୁ 20 ହଜାର ଭକ୍ତ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିଅଛୁ ଏବଂ ଶୁଖିଲି ଭୋଗ ଯେଉଁଟା କହନ୍ତି, ଅନ୍ନ ଯେଉଁମାନେ ଖାଆନ୍ତି ନାହିଁ, ପ୍ରସାଦ ପାଆନ୍ତି ନାହିଁ, ସେମାନଙ୍କ ପାଇଁ ଶୁଖିଲି ଭୋଗ ମଧ୍ୟ ଆମ ଚୁଡ଼ା ଘଷା 3-4 ହଜାର ଭକ୍ତଙ୍କ ପାଇଁ କରିଅଛୁ ଏବଂ ଯେମିତି ଭଜନ ସମାରୋହ, ଆତସବାଜି ଯେମିତି ହେବା କଥା ସେମିତି ବି ହେଉଛି।
ଆଜି କେତେ ବର୍ଷ ହେଲା?
ଇଏ ତ ବହୁତ ପୁରାତନ ମନ୍ଦିର, ବହୁତ ବର୍ଷ ପୂର୍ବରୁ ହେଇ ଚାଲିଛି। ଯେହେତୁ ଏ ମନ୍ଦିରର ମହତ୍ତ୍ୱ ହେଲା ଲିଙ୍ଗରାଜ ସ୍ୱୟଂ ମାଘ ସପ୍ତମୀ ଏ ଭାସ୍କେଶ୍ୱର ମନ୍ଦିରକୁ ବିଜେ କରନ୍ତି। ଲିଙ୍ଗରାଜ, ମା ରୁକ୍ମଣୀ, ପାର୍ବତୀ, ରୁକ୍ମଣୀ ସବୁ ଏଠିକି ଆସନ୍ତି ଏବଂ ଏଇଠୁ ରଥ ମାପ ନେଲେ ନେଇ ରୁକ୍ମଣ ରଥ, ମାନେ ଏଇଠୁ ମାପ ଗଲେ ହିଁ ରୁକ୍ମଣ ରଥ ତିଆରି ହୁଏ। ଏଥିପାଇଁ ଏ ମନ୍ଦିରର ପୁରୁଣା ମନ୍ଦିର, ଲିଙ୍ଗରାଜ ମନ୍ଦିର ସହିତ ଏ ମନ୍ଦିରର ସମ୍ପର୍କ ଜଡ଼ିତ।
ସକାଳୁ ଏପର୍ଯ୍ୟନ୍ତ କ'ଣ କ'ଣ ଠାକୁର ନୀତି କାର୍ଯ୍ୟନୀତି ଚାଲିଲାଣି, ଆଉ କ'ଣ କ'ଣ କାର୍ଯ୍ୟ?
ବହୁତ ଠାକୁର ମାଙ୍କ ନୀତି, ବାବାଙ୍କ ନୀତି ହେଇଯାଇଛି। ବହୁତ ଅଭିଷେକ, 4-5 ପ୍ରକାର ଅଭିଷେକ ହୁଏ। ସେ ତ ଭାଇନା ଭଲ ଭାବରେ ଆପଣଙ୍କ ମଙ୍ଗଳ ଆଳତୀ ସବୁ ଲାଷ୍ଟକୁ ଆମେ ପଇଡ଼ ଅଭିଷେକ ହୁଏ ଲାଷ୍ଟ ଯାହାଟା କହିଲି ବହୁତ। ଏବେ ମଧ୍ୟ ଆପଣଙ୍କର ରୁଦ୍ରାଭିଷେକ ସରିଲା ଏବଂ ହୋମ ଯଜ୍ଞ ମଧ୍ୟ ହେଉଅଛି, ଆପଣଙ୍କୁ ଜାଣୁଥିବେ।
କେତେବେଳେ ମହାଦୀପ ଉଠିବାର ଅଛି?
10ଟା 10ରେ ଆମେ ମହାଦୀପ ଉଠିବାକୁ ବ୍ୟବସ୍ଥା ରଖିଛୁ।
ପ୍ରତ୍ୟେକ ବର୍ଷ ଭଲ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଏ ବର୍ଷ କ'ଣ ସାଂସ୍କୃତିକ?
ଏ ବର୍ଷ ବି ଆମର ଭଜନ ସମାରୋହ ହେଉଛି ଏବଂ ଆମର ଯେଉଁ ପାରମ୍ପରିକ ଯେଉଁ ପାର୍ବତୀ ଶିବଙ୍କର ଯେଉଁ ମାନେ ଆର୍ଟ କରିବା ପାଇଁ ଲୋକମାନେ ଯେଉଁ ତାଙ୍କର ବେଶଭୂଷା କରିକି ଏଠି ବି ଆସୁଛନ୍ତି, ଏଠିକି ଆସୁଛନ୍ତି।
ଦର୍ଶକଙ୍କ ପାଇଁ ବାବାଙ୍କ ପାଖରେ କ'ଣ ଅଭିଳାଷ ରହିବ, କ'ଣ କହିବେ?
ଜଗତ କଲ୍ୟାଣ ହଉ, ଲୋକ ଭଲରେ ରୁହନ୍ତୁ। ଆମେ ପ୍ରତିବର୍ଷ ଏମିତି ଆମକୁ ମାନେ ସପୋର୍ଟ ଦିଅନ୍ତୁ ବାବା, ଯେ ପ୍ରତିବର୍ଷ ଆମେ ବଡ଼ ବଡ଼ ଆକାରରେ କରିଚାଲୁ।
ଆଜ୍ଞା, ପରିଚୟଟା ଦେବେ।
ମୋ ନାଁ ଚିତ୍ତରଞ୍ଜନ ମିଶ୍ର। ମୁଁ ଏ କମିଟିରେ ବହୁତ ପୁରୁଣା ମେମ୍ବର ଅଛି। ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ଜାଗର ମହାଉତ୍ସବ ଉତ୍ସବ ବହୁତ ମହାଉତ୍ସବ ପାଳନ କରାଯାଉଛି। ଏ ଠାକୁରଙ୍କର ପୌରାଣିକ ମହତ୍ତ୍ୱ ବହୁତ ଅଛି। ଇଏ ଠାକୁରଙ୍କୁ ଆମ ଭାସ୍କରେଶ୍ୱର ମହାଦେବ ହେଉଛନ୍ତି ଲିଙ୍ଗରାଜଙ୍କର ମାମୁଁ। ପ୍ରତି ମାଘ ସପ୍ତମୀ ଦିନ ଏଠାକୁ ଲିଙ୍ଗରାଜ ମହାପ୍ରଭୁ ସ୍ୱୟଂ ଆସନ୍ତି ଭୋଗ ଖାଇବାକୁ। କଥାରେ ଅଛି, ଏଇ ମନ୍ଦିରର ମାପ ଅନୁସାରେ ଆପଣଙ୍କର ରୁକୁଣା ରଥ ତିଆରି ହୁଏ। ତେଣୁ ମାଘ ସପ୍ତମୀ ଦିନ ପ୍ରତିବର୍ଷ ଏଠାକୁ ଠାକୁର ଲିଙ୍ଗରାଜ ମହାପ୍ରଭୁ ଆସନ୍ତି। ପ୍ରତିବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ଆମର ଜାଗର ଉତ୍ସବ ବହୁତ ଆଡ଼ମ୍ବର ସହିତ ପାଳନ ହେଉଛି। ଏଠାରେ ଆମର ଆଜି ସକାଳ 5ଟା 3ଟା 30ରୁ ମଙ୍ଗଳା ଅର୍ପଣ, ମଙ୍ଗଳା ଆରତୀ ଆରମ୍ଭ ହୋଇଥିଲା। 7ଟା ବେଳକୁ କର୍ପୂର ଆରତୀ ହେଇଥିଲା। 1ରୁ ଆପଣଙ୍କର ରୁଦ୍ରାଭିଷେକ ବର୍ତ୍ତମାନ ସୁଦ୍ଧା ଚାଲିଅଛି। ତାପରେ ଆମର 6ଟା 30ରେ ଭଜନ ପ୍ରୋଗ୍ରାମ ରହିଛି। 10ଟା 10 ମିନିଟ୍ରେ ଯେଉଁଟାକି ଲିଙ୍ଗରାଜ ମହାପ୍ରଭୁଙ୍କର ଟାଇମ୍, ସେହି ସମୟରେ ଆମର ଏଠି ମହାଦୀପ ଉଠିବ। ତାପରେ ଆମର ପୁରା ମନ୍ଦିର କମିଟି ତରଫରୁ 10,000ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଛି। ପଛପଟେ ସେମାନେ ଭକ୍ତମାନଙ୍କୁ ଦିଆଯିବ।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ରଖିଛନ୍ତି?
ସାଂସ୍କୃତିକ ଭଜନ ପରିବେଷଣ ହେବ, ସଂକୀର୍ତ୍ତନ ହେବ।
କେତେ ବର୍ଷର ଅନୁଷ୍ଠାନ?
ଅନୁଷ୍ଠାନ ତ ଆମେ ଆଜ୍ଞା 25 ବର୍ଷ ହେଲା ଆମେ ଅଛୁ। ତା ଆଗରୁ ଅନୁଷ୍ଠାନ ଚାଲି ଆସିଛି। ଆଉ
ବାବା ଭୋଲେନାଥ ପାଇଁ କ'ଣ ଆଶୀର୍ବାଦ, କ'ଣ ଭିକ୍ଷା କରିବେ ବାବା ଭୋଲେନାଥ ପାଖରେ?
ବାବା ଭୋଲେନାଥ ଆମର କିଛି ନାହିଁ, ବାବା ଭୋଲେ ଜଗତ ମଙ୍ଗଳ କରନ୍ତୁ, ସବୁ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଆମେ ଭଗବାନଙ୍କ ନିକଟରେ ସେତିକି। ଏଠି ଆପଣଙ୍କର ବି ଅଛି, ଯେଉଁମାନେ ନିଜର ଅନ୍ତରରୁ ଆସି ରୁଦ୍ରାଭିଷେକ କରୁଛନ୍ତି, ତାଙ୍କର ସମସ୍ତ ପ୍ରକାର ମନୋକାମନା ପୂରଣ ହେଉଛି। ତେଣୁ ଠାକୁରଙ୍କ ମାହାତ୍ମ୍ୟ ବହୁତ ଅଧିକା ଅଛି ଏଠାରେ। ବାବାଙ୍କ ଶ୍ଲୋକର ମହାମୃତ୍ୟୁଞ୍ଜୟଠୁ ଆଉ କ'ଣ? ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ଓମ୍ ପ୍ରଭୁ ଶ୍ରୀ ଶ୍ରୀ ଭାସ୍କରେଶ୍ୱରାୟ ନମଃ। ଧନ୍ୟବାଦ।